ନମସ୍କାର ଭାଇ और ଭଉଣୀମାନଙ୍କୁ। ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ମୁଁ ଦୁଃଖରେ ଥିଲେ ବି ନା ଖୁସିରେ ଥିଲେ ବି, ମୁଁ ଯେଉଁ ସମୟରେ ଦୁଃଖରେ ଥିବି ସେଇ ସମୟରେ କେହି ଜାଣିପାରନ୍ତିନି ଯେ ମାନେ ମୁଁ ଦୁଃଖରେ ଅଛି ବୋଲି। ମାନେ ମୁଁ ବି ସେହିପରି ତାଙ୍କ ସାମ୍ନାରେ ଦୁଃଖରେ ଅଛି ପରି ମୁଁ ରୁହେନି। ତାଙ୍କ ସାମ୍ନାରେ ସବୁବେଳେ ଖୁସି ମାଇଣ୍ଡରେ ହିଁ ରୁହେ। ମୋ ମନରେ ଦୁଃଖ ଅଛି ନା ଖୁସି ଅଛି କେହି ଜାଣିପାରନ୍ତିନି। ମୁଁ ବି କହିବିନି କାହାକୁ, ମାନେ କହିପାରେନି କି ମୁଁ ଦୁଃଖରେ ଅଛି, ଏଇଟା ମୋର ଅସୁବିଧା ହେଉଛି କି ସେଇଟା ଅସୁବିଧା ହେଉଛି, କାହାକୁ ବି କିଛି ମୁଁ କହିପାରେନି। ତ ସେମିତି ସାହାଯ୍ୟ କରିବା ପାଇଁ ବି ସେମିତି ସାଙ୍ଗ ପିଲା ନାହାନ୍ତି। ତ ମୁଁ କାହାକୁ ବି କିଛି କୁହେନି କି ମୋର ଏମିତି ଅସୁବିଧା ହେଉଛି, ସେମିତି ଅସୁବିଧା ହେଉଛି। ମୋ ଜୀବନରେ ବହୁତ କିଛି ଘଟିଯାଏ, ତଥାପି ମୁଁ କାହାକୁ କିଛି କୁହେନି, କାହିଁକିନା କହିଲେ ବି କିଛି ଲାଭ ନାହିଁ। କହିଲେ ବି ସେମାନେ ହଁ ହାଁ ହୁଁ ହାଁ କରିଦେବେ, ଆଉ କିଛି ନାହିଁ। ସେ କଥାଟା ବେକାରଟାରେ ମାନେ ଚାରିଆଡ଼େ ଚାରିଆଡ଼େ ଗଡ଼ିଯିବ। ସେଇ ଯୋଗୁରୁ ମୁଁ କାହାକୁ କିଛି କୁହେନି। ମୋ ମାନେ ଏମିତି ଲାଗୁଛି, ଏମିତି ଅସୁବିଧାରେ ଅଛି, ସେମିତି ଅସୁବିଧାରେ ଅଛି, ମାନେ ମୁଁ କାହାକୁ ବି ଆମ ସାଙ୍ଗ ପିଲାମାନଙ୍କୁ କୁହେନି। ତ ମୋତେ ଯେତିକି ଭଲ ଲାଗିଲା, ଯେଉଁ ଯେଉଁ ସାଙ୍ଗ ପିଲାକୁ ମୋର ବିଶ୍ୱାସ ଥାଏ ସେଇ ସାଙ୍ଗ ପିଲାମାନଙ୍କୁ ମୁଁ କହିଦିଏ। ସେମାନେ କିଛିଟା ମୋତେ ସାହାଯ୍ୟ କରନ୍ତି, ଏମିତି କର, ସେମିତି କର, ଏମିତି କର, ସେମିତି କର। ସେମାନେ ବି ଭଲ ଭଲ କଥା ଗୁରେ ମୋତେ କୁହନ୍ତି। ତ ସେମାନଙ୍କର ମାନେ ସେମାନେ ବି ମୋ ଉପରେ ଏତେ ଖିଆଲ ନିଅନ୍ତିନି। ତଥାପି ମୁଁ ତାଙ୍କୁ ମୋ ବିଶ୍ୱାସ ମାନେ ତାଙ୍କୁ ମୁଁ ବିଶ୍ୱାସ କରିକିନା କହିଦିଏ କି ମୋର ଏମିତି ହେଉଛି, ସେମିତି ହେଉଛି, ମାନେ ରହିବାକୁ ବି ଇଚ୍ଛା ହେଉନି, ମାନେ ଯୁଆଡ଼େ ହେଲେ ଯିବାକୁ ଇଚ୍ଛା ହେଉଛି। ସେମିତି କହିଲେ ସେମାନଙ୍କୁ ବି ଖରାପ ଲାଗିଯାଏ। ତ ଆମେ ତୋତେ ଏତେ କଷ୍ଟରେ ବଞ୍ଚେଇଥିଲୁ, ଆକ୍ସିଡେଣ୍ଟ ଯେଉଁ ଯେଉଁ ସମୟରେ ହେଇଥିଲା ସେଇ ସମୟରେ ଆମେ ହିଁ ଦୁଃଖ ପାଇଛୁ, ଦୁଃଖ କ'ଣ ଆମେ ହିଁ ଜାଣିଛୁ। ତ ଏତେ କଷ୍ଟରୁ ଆମେ ତୋତେ ବଞ୍ଚେଇଲୁ, ଏବେ ତୁ ପୁଣି ଆମକୁ ଛାଡ଼ି ଦେଇକିନା ଯୁଆଡ଼େ ହେଲେ ଯିବି ବୋଲି କହୁଛୁ, ସେସବୁ ଆମକୁ ଭଲ ଲାଗିବନି, ସେସବୁ ଭୁଲ କାମ ତୁ କରନି ବୋଲି କୁହନ୍ତି ସାଙ୍ଗ ପିଲାମାନେ। ତାଙ୍କ କଥା ବି ମୁଁ ମାନିକି ରୁହେ। ମୁଁ ବି ଭାବିଯାଏ କି ହଁ, ସତ କଥା, ମୋର ତ ଆଗ ପଛ କେହି ନାହାନ୍ତି। ତ ଯେତିକି ମୋର ସାଙ୍ଗ ପିଲା ଅଛନ୍ତି ସେମାନେ ହିଁ ମୋର ଅସୁବିଧା ସୁବିଧା ବେଳେ ହାତ ଦିଅନ୍ତି। ହଁ, ମୁଁ ମାନୁଛି, ଯେଉଁ ସମୟରେ ମୋତେ ବେଶୀ ବାଧା ଲାଗିଥାଏ ସେଇ ସମୟରେ ମୁଁ ସେମାନଙ୍କୁ କିଛି କୁହେନି। ସେମାନେ ବି କୁହନ୍ତି କି ଯାହା କିଛି ଅସୁବିଧା ହେବ ଆମକୁ କହିବୁ ବୋଲି। ତ ସେମାନଙ୍କୁ ବି ମୁଁ କହିପାରେନା, କାହିଁକିନା ତାଙ୍କର ବି କାମ ଏପଟ ସେପଟ ହେଇଯାଉଛି। ଯେଉଁ କାମ ମୋର କରିବା କଥା ସେଇ କାମ ବି ସେମାନେ କରିଦିଅନ୍ତିନି, କିଛି ନାହିଁ। ମୁଁ ବହୁତ ଥର କହିଛି ସେମାନଙ୍କୁ କି ଏଠିକି ଯିବା, ସେଠିକି ଯିବା, ମୁଁ ଟିକେ ଭଲରେ ଆଗକୁ କେମିତି ରହିବି ସେ କଥା ଟିକେ ବୁଝିବା, କି ମୁଁ କେମିତି କେଉଁ ପଟୁ ରୋଜଗାର ଟିକେ ମୋର ଆସିବ, ଇନକମ୍ ତ କିଛି ନାହିଁ, ଘରେ ହିଁ ବସିଛି। ତ ଏବେ ସିନା ତମେ ସମସ୍ତେ ଅଛ, ମୋତେ ଏବେ ଦେଖିବ, ମାନେ ଦିନ ତ ଆହୁରି ଅଛି, ସବୁଦିନେ ମାନେ ସମାନ ନାହିଁ ନା। ସେଇଥି ଯୋଗୁଁ ମୁଁ କୁହେ କି ମୁଁ କେମିତି ଭଲରେ ରହିବି ଆଗକୁ, ତ ମୋ ପାଇଁ ଟିକେ କିଛିଟା ଚିନ୍ତା କରିବା। ସେ କଥା ବି ସେମାନେ ଶୁଣନ୍ତିନି। ସେ ଯୋଗୁରୁ ମୁଁ ରାଗିକି କାହା ସାଙ୍ଗେ ବି ଠିକ୍ସେ ମିଶେନି। ମୋତେ ଯେଉଁ ପଟେ ଇଚ୍ଛା ହେବ ମୁଁ ସେଇପଟେ ହିଁ ଯାଏ। ମୋ ସାଙ୍ଗ ପିଲାମାନଙ୍କର କଥା ବି ମୁଁ ମାନେ, ଏଇଥିପାଇଁ ନା ବହୁତ କଷ୍ଟରେ ମୋତେ ବଞ୍ଚେଇଥିଲେ। ମୋ ଦୁଃଖ ସେମାନେ ହିଁ ଦେଖିଛନ୍ତି, କେହି ଦେଖିନାହାନ୍ତି। ମୋର ତ ଆଗ ପଛ ଦେଖିବା ପାଇଁ ମା ବାପା ଭାଇ ଭଉଣୀ ସେମିତି କେହି ନାହାନ୍ତି। ଯେଉଁ ସମୟରେ ମୋର ଆକ୍ସିଡେଣ୍ଟ ହେଇଥିଲା ସେଇ ସମୟରେ ଖାଇବା ପିଇବାଠୁ ନେଇକି ପଇସା ପତ୍ରଠୁ ନେଇକି ଯେତେ ଯାହା ଏନ୍ ତେନ୍ ସବୁ ସେମାନେ ହିଁ ବୁଝିଥିଲେ। ତ ସେମାନେ ହିଁ ଜାଣିଛନ୍ତି କଷ୍ଟଟା କେମିତି ଲାଗିଛି ସେମାନଙ୍କୁ। ତ ମୁଁ ବି ଜାଣିଛି କେମିତି ତାଙ୍କୁ କଷ୍ଟ ହେଇଛି। ତାଙ୍କର ଘର ଫ୍ୟାମିଲି ଛାଡ଼ିକି ମୋତେ ମେଡ଼ିକାଲରେ ଜଗିବାକୁ ପଡ଼ିଲା ସେମାନଙ୍କୁ। ତ ନିଜ ନିଜ ଘର ଲୋକକୁ ବି ସେମିତି ଭଲ ମାନେ ଭଲ ପାଇନଥିବେ କି ମୋତେ ଯେମିତି ସେମାନେ ସୁବିଧାରେ ରଖିଥିଲେ ମେଡ଼ିକାଲରେ। କିଛି ମୋତେ ସେମିତି ଅସୁବିଧା ହେଇନଥିଲା କି ମେଡ଼ିକାଲରେ ଯେଉଁପରି ପରିସ୍ଥିତି ଆମର ଥିଲା, ମାନେ ଯାହା କିଛି ଅସୁବିଧା ହେଲେ ବି ସାଙ୍ଗେ ସାଙ୍ଗେ ଆମକୁ କିଛି ଅସୁବିଧା ହେଉନଥିଲା। ସେହିପରି ଆମର ସାଙ୍ଗ ପିଲାମାନେ ସାହାଯ୍ୟ କରିଥିଲେ ଆମକୁ। ତ ବହୁତ କିଛି ମାନେ ମେଡ଼ିକାଲରେ ଆମର ବହୁତ କିଛି ବି ଖର୍ଚ୍ଚ ହେଇଗଲା। ସେଥିରେ ମୁଁ ପଇସା ପତ୍ର କିଛି ସେମାନେ ବି ମୋତେ ମାଗି ନାହାନ୍ତି କି କିଛି ନାହିଁ, ତୋର ଏମିତି ହେଲା ସେମିତି ହେଲା, ପଇସା ଦେ ଆମେ ଖର୍ଚ୍ଚ କରିଛୁ, ଏମିତି ତୋର ସେମିତି। ତଥାପି ସେମାନେ ଭାବିକିରି ମୋତେ କିଛି ପଇସା ପତ୍ର ବି କୁହନ୍ତିନି। ତାଙ୍କ ହାତରୁ ହିଁ ଯାହା ମୋତେ ମେଡ଼ିକାଲରେ ଭଲ ହେବାକୁ ପଡ଼ିଲା ତାଙ୍କ ସାହାଯ୍ୟ ଯୋଗୁରୁ। ତ ସେଥି ଯୋଗୁରୁ ମୁଁ ସେମାନଙ୍କୁ କିଛି କହିପାରେନି। ତଥାପି ମୋ ମନରେ ବହୁତ କିଛି ପ୍ରୋବ୍ଲେମ୍ ଅଛି।
ମୁଁ ସେସବୁ କିଛି ସେମାନଙ୍କୁ କହିପାରୁନି, କାହିଁକିନା ତାଙ୍କର ବି ଏପଟ ସେପଟ କାମ ରହିଯାଉଛି। ତ ଆଜି କରିଦେବା, କାଲି କରିଦେବା ବୋଲି କହିକି ମୋତେ ମାନେ ରଖେଇଛନ୍ତି ଏପର୍ଯ୍ୟନ୍ତ ଯାକ। ତ ମୁଁ ଯେଉଁପଟେ ଇଚ୍ଛା ହେବ ସେଇପଟେ ମୁଁ ନିଜେ ହିଁ ଏକୁଟିଆ ଯାଏ, ତ ସେମାନଙ୍କୁ ମୁଁ କିଛି କହେନି। ତ ମୋ ସାଙ୍ଗ ପିଲା ବି ମାନେ ବି ଜାଣିଛନ୍ତି କି ଆମେ ତ କିଛି ସାହାଯ୍ୟ କରିପାରୁନୁ, ତ ସିଏ ହେଲେ ଯାହା ହେଲେ କରୁ, ମାନେ ନିଜେ ହିଁ ସେମାନେ ବି ଗୁରେ ଗୁରେ ସାଙ୍ଗ ପିଲା ମୋର ଭାବୁଛନ୍ତି। ସେମାନେ କିନ୍ତୁ କେତେବେଳେ ମାନେ ସମସ୍ତେ ବାହାରିକି ମୋ ସାଙ୍ଗେ କେବେ ମାନେ ଗୋଟେ କାମରେ ସାହାଯ୍ୟ କରିଦେବା କି ଏଇଟା କରିଦେବା ବୋଲି କେବେ ଭାବନ୍ତିନି। ଗୁରେ ଗୁରେ ସାଙ୍ଗ ପିଲାମାନଙ୍କର ଭାବନା ଅଛି, ତ ସେମାନେ ଏକୁଟିଆ ହେଇକି ତ ସେମାନେ କରିପାରିବେନି। ତ ସମସ୍ତେ ଆମର ଯେତିକି ସାଙ୍ଗ ପିଲା ଅଛନ୍ତି, ସମସ୍ତେ ଯଦି ସମସ୍ତେ ବାହାରି ପଡ଼ନ୍ତେ, ତାହେଲେ ଆମର ଗୋଟେ କାମ ହୁଅନ୍ତା। ତଥାପି ସେମାନେ ବାହାରନ୍ତିନି। ମାନେ ବହୁତ ଥର କହିସାରିଲି ନା, ଛୋଟ ମୋଟିଆ କାମ ଟିକେ ମୋର ଅଛି, ତ ସେଇଠିକି ଯିବା, ଏଇଠିକି ଯିବା ବୋଲି ମୁଁ କୁହେ ସେମାନଙ୍କୁ, ତ ନାହିଁ କରନ୍ତି। ସେଥି ଯୋଗୁଁ ମୁଁ ତାଙ୍କ ସାଙ୍ଗେ ଠିକ୍ସେ କଥା ହେଇଏନି କି ସେମାନେ ବି ଭାବନ୍ତି କି ମୁଁ ବି ଟିକେ ଦୁଃଖରେ ରହୁଛି, ଏମିତି ସେମିତି ମୋର ଅସୁବିଧା ହେଉଛି। ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି କହିପାରନ୍ତିନି କି ତୋର ଏମିତି ସେମିତି ଅସୁବିଧା ହେଉଛି, ଏମିତି ହେଉଛି, ସେମିତି ହେଉଛି। ମୁଁ ବି କିଛି କୁହେନି। ତ ଆଗକୁ ବହୁତ କିଛି ଆହୁରି କହିବାକୁ ବାକି ଅଛି। ତ ରହିଲି, ଏ ଭିଡ଼ିଓରେ ସେତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ କେତେବେଳେ ଦେଖା ହେଇଯିବା।